ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଧନିଆର ସିଧା ସମ୍ବନ୍ଧୀୟ ଧନ ହୋଇଥାଏ। ଧନିଆ ଆମ ଘରେ ଧନ ବଢ଼ାଇବାରେ ସାହାଯ୍ୟ କରେ। ଧନିଆକୁ ଆପଣମାନେ କେବେ ହେଲେ ବେକାରରେ ପକାଇବେ ନାହିଁ। ଦୀପାବଳି ଓ ଧନତେରସ ଦିନ ରାତିରେ ଧନିଆର ଏହି ଛୋଟ ଉପାୟଟି ଆପଣମାନଙ୍କୁ ବନେଇ ଦେବ ମାଲାମାଲ। ଧନବାନ ହେବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନିଆର ଏହି ଛୋଟ ଉପାୟଟି ଆଜିକାଲିରୁ ନୁହେଁ, ଏହା ବହୁତ କାଳରୁ କରିଆସୁଛନ୍ତି। ଏହାର ପ୍ରଭାବ କେବେ ହେଲେ ବିଫଳ ହେବ ନାହିଁ। ଯଦି ଆପଣମାନେ ଚାହୁଁଥାନ୍ତି କେମିତି କରାଯାଏ, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ସାବୁତ ଧନିଆ, ସଫା ଧନିଆ ଆଣିବେ। ଧନିଆ ଏବଂ ସାବୁତ ଧନିଆ ନିହାତି ଆବଶ୍ୟକ ହୋଇଥାଏ। ଧନିଆରେ ପୋକ ଲାଗିନଥିବ ଧନିଆକୁ ଆଣି ଗଙ୍ଗା ଜଳ ଛିଞ୍ଚିବେ ଏବଂ ମା ଲକ୍ଷ୍ମୀ, ଭଗବାନ କୁବେର ଓ ଗଣେଶଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ସେହି ଧନିଆକୁ ଭଗବାନଙ୍କ ଆଗରେ ରଖିଦେବେ ଏବଂ ପ୍ରାର୍ଥନା କରିବେ ଭଗବାନ ଗଣେଶ, କୁବେର ଏବଂ ମାତା ଲକ୍ଷ୍ମୀଙ୍କୁ। ହେ ମା ଲକ୍ଷ୍ମୀ, ଆମ ଘରରୁ ଦୁଃଖ ଦାରିଦ୍ରତା ଦୂର ହେଉ, ଧନ ଆସୁ। ଆପଣଙ୍କୁ ଧନିଆ ଦ୍ୱାରା ଆମ ଗୃହକୁ ଧନର ପ୍ରତି ପାଇଁ ମାତା ଲକ୍ଷ୍ମୀଙ୍କୁ ଧନିଆ ଦେବେ ଏବଂ ସେହି ଧନିଆକୁ ଆପଣଙ୍କ ଘରେ ରଖିଦେବେ ଓ ଆପଣଙ୍କ ଛାତ ଉପରେ ମଧ୍ୟ ରଖିବେ। ଏହି ପ୍ରୟୋଗଟି ଧନତେରସ ଦିନ ରାତିରେ କରିବେ କିମ୍ବା ଦୀପାବଳି ଦିନ ରାତିରେ କରିପାରିବେ। ଏହି ଦୁଇ ଦିନ ମଧ୍ୟରେ ଯେକୌଣସି ଦିନ କରିପାରିବେ। ଆପଣଙ୍କ ଯେତିକି ସବୁ ଘର ଅଛି, ସବୁ ଘର ମଧ୍ୟରେ ଛିଞ୍ଚିବେ ଏବଂ ଆପଣଙ୍କ ଛାତ ଉପରେ ମଧ୍ୟ ଛିଞ୍ଚିଦେବେ। ଏହାପରେ ସକାଳ ହେବ, ରାତିଯାକ ଆପଣ ଛାଡ଼ିଦେବେ। ସକାଳ ସମୟରେ ଆପଣ ସେହି ଧନିଆକୁ ନେଇ ଜଳରେ ପ୍ରବାହିତ କରିଦେବେ। ଯଦି ଆପଣ ଚାଷ କରୁଥାନ୍ତି, ତାହେଲେ ଆପଣଙ୍କ ଚାଷ ଜମିରେ ଲଗେଇ ପାରିବେ। ବନ୍ଧୁଗଣ, ଏହା ଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବ, ଧନ ଆସିବ, ଆପଣଙ୍କ ଗୃହକୁ ଦୁଃଖ ଦୂର, କଷ୍ଟ ଓ ଦାରିଦ୍ରତା ରହିବ ନାହିଁ। ଏହି ପ୍ରୟୋଗଟି କରିବା ଦ୍ୱାରା ଆପଣଙ୍କୁ ତିନି ମହାଶକ୍ତିଙ୍କର କୃପା ପାଇପାରିବେ। ପ୍ରଥମରେ ତ ମାତା ଲକ୍ଷ୍ମୀଙ୍କର, ଦ୍ୱିତୀୟରେ କୁବେରଙ୍କ ଏବଂ ତୃତୀୟରେ ଗଣେଶଙ୍କର। ଏହି ମହାଶକ୍ତିଙ୍କୁ ଶକ୍ତିର ଆପଣ ଏବଂ ତୃତୀୟରେ ଗଣେଶ, ଏହି ତିନି ଦିବ୍ୟ ଶକ୍ତି ଆପଣଙ୍କ ଘରକୁ ଦାରିଦ୍ରତା ଦୂର କରିପାରିବ। ଏହି ଛୋଟ ଉପାୟ ଗୁଡ଼ିକ କଲେ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିପାରିବେ। ବନ୍ଧୁଗଣ, ଦୀପାବଳି 10 ନଭେମ୍ବର 2023ରେ ହୋଇଥାଏ। ବନ୍ଧୁଗଣ, ଦୀପାବଳି ଦିନ ଖାସ୍ କରି ମାତା ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କୁ ପୂଜା ଅର୍ଚ୍ଚନା ନିହାତି କରିବା ଦରକାର। ଏହି ଦିନ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣମାନେ ଯେତିକି ଛୋଟ ଛୋଟ ଉପାୟ ଗୁଡ଼ିକ ଅଛି, ଦୀପାବଳି ଦିନ ରାତିରେ କିଛି ଉପାୟ କରିଥାନ୍ତି। ସେହି ଉପାୟକୁ ଠିକ୍ ଭାବରେ ପ୍ରୟୋଗ କରିଲେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ଆପଣଙ୍କ ଘରେ ବାସ କରିଥାନ୍ତି। ଧନର ଦେବୀ ସବୁବେଳେ ଆପଣଙ୍କ ଘରେ ବାସ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ହୋଇନଥାଏ। ତାହେଲେ ବନ୍ଧୁଗଣ, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ କଞ୍ଚା ବୁଟ ଡାଲି ନିହାତି ଅର୍ପଣ କରିବେ। ବନ୍ଧୁଗଣ, କୁହାଯାଏ ଯେ କଞ୍ଚା ବୁଟ ଡାଲିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଲା ପରେ ଅଶ୍ୱତ୍ଥ ଗଛରେ ରଖିଦେଇ ଆସିବେ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କ ଘରେ ଅନ୍ନ ଏବଂ ଧନର ସବୁ ପ୍ରକାରର ଆଲୋକିତ ସୁଖ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଧନତେରସ ଦିନ କିଛି ବିଶେଷ ନିୟମ ରହିଥାଏ। ଧନତେରସ ପୂର୍ବରୁ ଟି ଦୀପାବଳି ଦିନ ଆଗରୁ ମାନିଥାଉ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ନାମରେ କୁହାଯାଏ। ଏହି ଦିନ ଧନମନ୍ତ୍ରୀ ଦେବୀ ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କରିଥାଉ। ଏହି ଦିନରେ ଯେକୌଣସି ଜିନିଷ କିଣିଲେ ଶୁଭ ଲାଭ ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନରେ ଯେକୌଣସି ଜିନିଷ କିଣିଲେ ଏହାର 13 ଗୁଣ ବୃଦ୍ଧି ହୋଇଥାଏ। ସେଥିପାଇଁ ଏହାକୁ ଧନତେରସ କୁହାଯାଏ। ସେଥିପାଇଁ ଲୋକମାନେ ଏହି ଦିନରେ ବାସନ କୁସନ, ରୂପା, ସୁନା, ତମ୍ବା, ବାହନ କିଣିଥାନ୍ତି। ଧନତେରସ 10 ନଭେମ୍ବର 2023 ଦିନ ଧନତେରସ ଦିନ ଭଗବାନ କୁବେରଙ୍କୁ ପୂଜା କରାଯାଇଥାଏ। କାହିଁକିନା ଧନମନ୍ତ୍ରୀ କୁବେର ମହାରାଜାଙ୍କୁ କୁହାଯାଏ। ଏହି ଦିନରେ ଆପଣ ସୁନା, ରୂପା, ବାସନ ଜିନିଷ କିଣିପାରିବେ। ବନ୍ଧୁଗଣ, ଆପଣମାନେ ଚାହୁଁଛନ୍ତି ଦୀପାବଳି ଆଗରୁ ଏମିତି କେଉଁ ବସ୍ତୁ ଅଛି ଯାହାକୁ ଘରୁ ବାହାର କରିଦିଅନ୍ତୁ।
ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିନଥାନ୍ତି। ବନ୍ଧୁଗଣ, ଧନତେରସ ଦିନ ରାତିରେ ଓ ଦୀପାବଳି ଦିନ ରାତିରେ ପ୍ରତ୍ୟେକ ମନୁଷ୍ୟଙ୍କ ଦୁଆରକୁ ଯାଇଥାନ୍ତି ମାତା ଲକ୍ଷ୍ମୀ ଏବଂ ତାଙ୍କ ଭଉଣୀ କୁଲକ୍ଷ୍ମୀ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ପବିତ୍ରତା ବାତାବରଣ, ସୁଗନ୍ଧଯୁକ୍ତ ଧୂପ ପ୍ରତ୍ୟେକ ଦିନ ଜଳେଇକି ରଖୁଥାନ୍ତି, ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଗଙ୍ଗାଜଳ ଛିଞ୍ଚନ କରୁଥାନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି। ସେହି ଘରେ ଧନର ଅଭାବ ହୋଇନଥାଏ। କିନ୍ତୁ ଯେଉଁ ଘରେ ଅଳିଆ ଆବର୍ଜନା ରହିଥାଏ, ସେ ଘରେ କୁଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଓ ତାଙ୍କ ପଛରେ ଦାରିଦ୍ରତା, ଦୁଃଖ କଷ୍ଟ ନେଇକି ଆସିଥାନ୍ତି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓ ଦ୍ୱାରା କହିବୁ ଏମିତି 5ଟି ଜିନିଷ ଅଛି ଯାହାକୁ ଦୀପାବଳି ଆଗରୁ ଘରୁ ବାହାର କରନ୍ତୁ, ନହେଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କ ବାସ ହେବ ନାହିଁ। ପ୍ରଥମରେ ବନ୍ଧୁଗଣ, ଆପଣମାନେ ଆପଣଙ୍କ ଘରେ ଭାଙ୍ଗି ଯାଇଥିବା ବସ୍ତୁ ଯେପରି ଷ୍ଟିଲ୍ ବାସନ ବା ପ୍ଲାଷ୍ଟିକ୍ ବାସନ ଫାଟି ଯାଇଥିବ, ସେହି ବାସନକୁ କେବେ ହେଲେ ଆପଣଙ୍କ ଘରେ ରଖନ୍ତୁ ନାହିଁ। ଦୀପାବଳି ଆଗରୁ ଭାଙ୍ଗି ଯାଇଥିବା ବସ୍ତୁକୁ ବାହାର କରନ୍ତୁ। ଯଦି ଆପଣ ଭାଙ୍ଗି ଯାଇଥିବା ଜିନିଷକୁ ଘରେ ରଖୁଥାନ୍ତି, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ଦ୍ୱିତୀୟରେ, ଚାଲୁଥିବା ଘଡ଼ି ଦୀପାବଳି ପୂର୍ବରୁ ଜୀବନରେ ଖୁସି ଆସିଥାଏ। ଦୀପାବଳିରେ ଭଲ ସମୟ ଦେଇକି ଆସିଥାଏ। ଆପଣ ଆପଣଙ୍କ ଘରେ ବନ୍ଦ ଘଡ଼ି ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଆଣିଥାଏ। ସମସ୍ତ ବ୍ୟକ୍ତି ଚାହିଁଥାନ୍ତି ତାଙ୍କ ସମୟ ଭଲ ହେଉ। ତାଙ୍କ ସାଥିରେ ଥିବା ଘଡ଼ି ସମୟର ପ୍ରତୀକ, ଯାହା ସମୟକୁ ଦର୍ଶାଇଥାଏ। ଯାହାକୁ ସମୟ ବନ୍ଦ ହୋଇନଥିବ, ଭାଙ୍ଗି ଯାଇଥିବ, ଏହାକୁ ଜମା ବି ଘରେ ରଖନ୍ତୁ ନାହିଁ। ବନ୍ଧୁଗଣ, ଭାଙ୍ଗି ଯାଇଥିବା ଘଡ଼ି, ବନ୍ଦ ହୋଇଯାଇଥିବା ଘଡ଼ି ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ ଓ ବାସ୍ତୁଦୋଷ ମଧ୍ୟ ଲାଗିଥାଏ। ସେଇ ଘରେ କେବେ ବି ଉନ୍ନତି ହୁଏ ନାହିଁ। ବନ୍ଧୁଗଣ, ଆପଣଙ୍କ ଘରକୁ ସଫାସୁତୁରା ରଖନ୍ତୁ। ସଫାସୁତୁରା ରଖିବା ଦ୍ୱାରା ଯେତେବେଳେ ଭାଙ୍ଗି ଯାଇଥିବା ବସ୍ତୁକୁ ବା ବନ୍ଦ ହୋଇଯାଇଥିବା ବସ୍ତୁକୁ ବା ଘଡ଼ିକୁ, ଚାଲୁନଥିବା ଘଡ଼ିକୁ ଦୀପାବଳି ଦିନ ଆଗରୁ ବାହାର କରନ୍ତୁ। ତୃତୀୟରେ, ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ଜିନିଷ ଦୀପାବଳିକୁ ଆଲୋକିତ ପୂର୍ବରୁ ମାନିଥାଉ। ମା ଲକ୍ଷ୍ମୀ ସେହି ଗୃହରେ ବାସ କରିଥାନ୍ତି ଯେଉଁଠାରେ ଅନ୍ଧାର ନ ହୁଏ। ଆପଣଙ୍କ ଘରେ ଯେଉଁ ଖରାପ ଲାଇଟ୍ ବଲ୍ବ ରହିଛି, ତାହାକୁ ଫିଙ୍ଗି ଦିଅନ୍ତୁ। ଆପଣଙ୍କ ଘରକୁ ଅନ୍ଧାର କରନ୍ତୁ ନାହିଁ। ଯେଉଁଠି ଅନ୍ଧାର ଅଛି, ଦୀପାବଳି ଦିନ ତାହାକୁ ଆଲୋକିତ କରି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଫାଟି ଯାଇଥିବା ଜୋତା ଚପଲକୁ ଘରେ ରଖୁଥାନ୍ତି, ତାହେଲେ ଏହାକୁ ବହୁତ ଶୀଘ୍ର ଘରୁ ବାହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ଦୀପାବଳି ଦିନ ଆପଣଙ୍କୁ ମୁଖ୍ୟ ଦ୍ୱାରରେ ଚପଲ ରଖନ୍ତୁ ନାହିଁ। ଆପଣଙ୍କ ଘରେ ଯଦି ଭାଙ୍ଗି ଯାଇଥିବା ମୂର୍ତ୍ତି ଅଛି, ସେହି ମୂର୍ତ୍ତିକୁ ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବା ବାସ୍ତୁଦୋଷ ବଢ଼ିଥାଏ। ଏହାକୁ ଜଳରେ ପ୍ରବାହିତ କରନ୍ତୁ।